ବନ୍ଧୁ, ଗତକାଲି ପାଳିତ ହୋଇଛି ଶିଶୁ ଦିବସ। ଆଜିର ଶିଶୁ କାଲିର ଭବିଷ୍ୟତ। କଥାରେ ଅଛି, ଶିଶୁ ହସିଲେ ଦୁନିଆ ହସେ। ଶିଶୁ ଦିବସରେ ମୀନା ବଜାର ଓ ନାଚ ଗୀତର ମଜା ଉଠାଇଥିଲେ ଟିଏସସି ଗୁରୁକୁଳ ବାଳକାଟିର ଛାତ୍ରଛାତ୍ରୀ। ରାଜଧାନୀ ଉପକଣ୍ଠ ବାଳକାଟି ଟିଏସସି ଗୁରୁକୁଳ ଶିଶୁ ଦିବସ ଉତ୍ସବର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୁରାଣ ପ୍ରଧାନ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ମଲ୍ଲିକ।
ସରପଞ୍ଚ ପୁରଣ ପ୍ରଧାନ ଦୁର୍ଯ୍ୟୋଧନ ମଲ୍ଲିକ, ଟିଏସ୍ସି ଗୁରୁକୁଳ ବାଳକାଟି ଆମ ପଞ୍ଚାୟତ ମଧ୍ୟରେ ଯାଉଛି। ଆଜି ପବିତ୍ର ଶିଶୁ ଦିବସରେ ଆମର ଏଠି ଛୋଟ ପିଲାମାନଙ୍କର ସ୍କୁଲରେ ଆଜି ବହୁତ ଭଲ ନାଚ ଗୀତ ସେମାନେ କରିଛନ୍ତି। ଆଉ ମୀନା ବଜାର ବି ସ୍କୁଲ ପକ୍ଷରୁ ଆୟୋଜନ କରାଯାଇଛି ଏଠି। ଆଉ ଛୋଟ ପିଲାମାନେ ବହୁତ ଖୁସିରେ ଏଠି ତାଙ୍କର ଆୟୋଜନଟାକୁ ଚଲାଉଛନ୍ତି ଆଉ ବହୁତ ଭଲ ଲାଗୁଛି। ପ୍ରତିବର୍ଷ ବୋଲି ଏଠି ଚାଲୁଛି, ଚାଲୁ ଏମିତି, ବହୁତ ଭଲ, ମାନେ ବହୁତ ବଢ଼ିଆ ପ୍ରୟାସ ଏଠି।
ଶ୍ରୀଯୁକ୍ତ ମଲ୍ଲିକଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଟିଏସସି ଗୁରୁକୁଳର ପ୍ରିନ୍ସିପାଲ ରଞ୍ଜିତ କୁମାର ପାତ୍ର ଏବଂ ଗୁରୁକୁଳର ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ।
କଳ୍ପନା ମହାପାତ୍ର, ଟାଇମ୍ ସ୍କଲାର ଗୁରୁକୁଳ। ଏଠି ମୋ ପୁଅ ଷ୍ଟାଣ୍ଡାର୍ଡ଼ 7ରେ ପଢ଼ୁଛି, ଦୁର୍ଗା ପ୍ରସାଦ ମହାପାତ୍ର। ଆଉ ଏଠି ଶିଶୁ ଦିବସ ଉପଲକ୍ଷେ ଗୋଟେ ମୀନା ବଜାର ବସିଛି। ପିଲାମାନେ ବହୁତ ଖୁସି ବି ଅଛନ୍ତି। ଆଉ ଏଠି ନାଚ ଗୀତ ସବୁ ପ୍ରକାରର ଏଠି ସୁବିଧା ରହିଛି। ପିଲାମାନେ ବହୁତ ଏଠି ଏନ୍ଜୟ ବି କରୁଛନ୍ତି।
ଆପଣ କ'ଣ ସବୁ ଖାଇଲେ ସବୁ?
ମୁଁ ଖାଇଛି ଗଜାମୁଗ ଖାଇଛି, କ୍ଷୀରି ଖାଇଛି, ଛେନାପୋଡ଼ ଖାଇଛି, ବହୁତ ପ୍ରକାର ଆଇଟମ୍ ଅଛି। ଆପଣ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ, ବହୁତ ଭଲ ଲାଗୁଛି ଏଠି।
ଏହି ଅବସରରେ କୁନି କୁନି ପିଲାମାନେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ମୀନା ବଜାରରେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ଅଭିଭାବକମାନେ ଦେଖି ବେଶ ଖୁସି ବ୍ୟକ୍ତ କରିଥିଲେ। ବାଲିପାଟଣାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।